ଆଦିବାସୀ ପିଲାଙ୍କୁ ପେଟ୍ରୋଲ ପମ୍ପରେ ଡାକି ସନ୍ତୁ ମହାପାତ୍ରର ଦାଦାଗିରି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆଦିବାସୀ ମାନଙ୍କ ମନ୍ତବ୍ୟ ଦବାଇବାର ସନ୍ତୁ ମହାପାତ୍ର ବନ୍ଦ କର।
ବନ୍ଦ କର, ବନ୍ଦ କର।
ମାଟି ଆମର ଗ୍ରାମ ସଭା ହବ, ଠିକା ବାଣ୍ଟିବା ସନ୍ତୁ ମହାପାତ୍ର ବନ୍ଦ କର।
ବନ୍ଦ କର, ବନ୍ଦ କର।
ଆରେ ପୋଲିସ ପ୍ରଶାସନକୁ ଲଗାଇ ଆଦିବାସୀଙ୍କୁ ଦବାଇବା ସନ୍ତୁ ତୁମେ ବନ୍ଦ କର।
ବନ୍ଦ କର, ବନ୍ଦ କର।
के गाना बाजतो रहे, हिडमा दादा के गाना बाजतो रहे।
ମସିହାରେ ଯେଉଁ ଆନ୍ଦୋଳନ ଚାଲିଥିଲା, ସେଇ ଆନ୍ଦୋଳନ ପୁଣି ଥରେ ସନ୍ତୁ ମହାପାତ୍ର ଦେଖିବାକୁ ଚାହୁଁଛି କି?
ଏ ଅଞ୍ଚଳରେ କେହି ମୂର୍ଖାମି କରିବାକୁ ଚେଷ୍ଟା କରିବ, ତାହାକୁ ଆମେ ସୁଚାରୁ ରୂପରେ କହିଦେବାକୁ ଚାହୁଁଛୁ, ସେ ନିଶ୍ଚିତ ଭାବରେ ରାତିରେ ଶୋଇକିରି 5 ଘଣ୍ଟା ଚିନ୍ତା କରିବ।
କ'ଣ ଚେତାବନୀ ଦେବା ପାଇଁ ଚାହୁଁଛନ୍ତି ରାଇଘର ପ୍ରଶାସନକୁ?
ମୁଁ ରାଇଘର ପ୍ରଶାସନକୁ କହିବାକୁ ଚାହିଁବି ଯେ ଆମ ବ୍ଲକରେ ଯେତେ ବି କାମ ଆସୁଛି, ସେ କାମ ଆମ ମାନେ ନୀତି ନିୟମ ହିସାବରେ ହେବା ଦରକାର। କିନ୍ତୁ ଆଉ ଆମ ପୋଲିସ ପ୍ରଶାସନକୁ ବି କହିବି ଯେ ସେମାନେ ନିୟମ କାନୁନ ମାନିକି ରହିବା ଦରକାର। ଜଣେ ନେତା ସେମାନଙ୍କୁ, ଜଣେ ଲୋକଙ୍କୁ ଉଠାଇବାକୁ ଧମକି ଦେବ ବୋଲେ ତାର କଥା ଶୁଣିବାର ନାହିଁ।
ବିରୋଧରେ ଆଜି ଆମେ ଅନେକ ବିରୋଧ ଦାବିପତ୍ର ନେଇକରି ଆମେ ଆଜି ବିଡିଓ ମହାଶୟଙ୍କ ପ୍ରାଙ୍ଗଣରେ ପହଞ୍ଚିଛୁ।
ଆପଣଙ୍କ ଦାବି ପୂରଣ ନହେଲେ ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ?
ଯଦି ଯେଉଁ ଦାବି ଆମେ ଦେଇଛୁ, ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି, ସେ ବିରୋଧରେ ଯଦି ଦାବି ପୂରଣ ନ ହୁଏ,
ଜିଏସ୍ୟୁ ଗୋଣ୍ଡୱାନା ଛାତ୍ର ସଂଗଠନ ପୁରା ଦମଦାର ହେଇକି ରାଇଘରରେ ଅଛି। ସେଥିପାଇଁ ଯଦି କିଛିର ଇସ୍ୟୁ ବି ଯଦି ହେଲେ ଆମକୁ ସେମାନେ ଯୋଗାଯୋଗ କରିପାରିବେ।
बस्तर के जंगल में मारे संतुमान बड़े भाई हिडमाला, ठीक है। मैं तो कहता हूँ, हिडमा के गाना बाजतो रहे, हिडमा दादा के गाना बाजतो रहे। हिडमा दादा का जे एक बार जोहार सल्यूट करता हम हमार काजे मारती साई हिडमा दादा। दूसरा में मैं झारखंड से भी एक व्यक्ति सूर्य हंसदा कहते जंगल पर सूर्य हंसदा चला गायब सरकार के मारती और कठे एनकाउंटर में मारे हम करके वो काला जंगल में स्कूल खोले रहा है समाज पर, वो काला समाज के वीर पुरुष है बड़े भाई सूर्य हंसदा। ऐसा असल बड़े क्रांतिकारी मारे, सब क्रांतिकारी मारे, एक बार जोहार करता हूँ। जय भीम, जय जोहार, जय भीम, जय जोहार, जय भीम, जय भीम, जय भीम, जय सेवा, जय भीम, जय सेवा, जय भीम, जय मंगल, जय भीम, जय भीम, जय भीम, जय बिरसा, जय भीम, जय भीम, जय भीम। हाँ।
ହଉଛି ସାର ପାଇଁ ରାୟଗଡ଼ ପ୍ରେସିଡେଣ୍ଟ କିଏ ଆପଏଣ୍ଟମେଣ୍ଟ କରାଇଲା? ସେତେବେଳେ ସେଇ ଭାଇଙ୍କୁ ଏଇ ସନ୍ତୁ ମହାପାତ୍ର ଫୋନ ଯୋଗାଯୋଗ କରିକି ପୋଲିସ ପ୍ରଶାସନକୁ ପଠେଇ ତାକୁ ଟେକି ଆଣିଥିଲେ। ଏବଂ ଏଇ ଛାତ୍ର ସମାଜ ବିନା ଏଫଆଇଆରରେ ସେ ପୋଲିସ ପ୍ରଶାସନ ଯାଇକି ସେଇ ଭାଇକୁ ଟେକି ଆଣିଥିଲେ। ସେତେବେଳେ ଏଇ ଜିଏସ୍ୟୁର ମେମ୍ବର ଏବଂ ଜିଏସ୍ୟୁର ଛାତ୍ର ସମାଜ ଯାଇକି ସେଇ ଭାଇକୁ ବାହାର କରି ଆଣିଛନ୍ତି। ତେଣୁକରି ଆପଣମାନଙ୍କୁ ଏକଜୁଟ ହେବା ପାଇଁ ପଡ଼ିବ। ଏବଂ ଆଉ କହିବାକୁ ଚାହେଁ, ସେଇଭଳି ଘାଟିଦିଆ ଲୋକମାନେ, ସେଇଭଳି ଲୋକମାନେ ଆଦିବାସୀମାନଙ୍କ ଉପରେ ଶାସନ କରୁଛନ୍ତି। ସେମାନେ ହେଉଛନ୍ତି ଅଣ ଓଡ଼ିଆ। ସେମାନଙ୍କ ଦ୍ୱାରା ଆଜି ଶାସନ ଚାଲିଛି। ଆମ ଆମ ଭିତରେ ଆଦିବାସୀ ଆଦିବାସୀମାନଙ୍କ ଭିତରେ ଲଢ଼େଇ କରାଇ ଦେଉଛନ୍ତି। ସେମାନଙ୍କୁ ଆମକୁ ବୁଝିବା ପାଇଁ ଦରକାର। ଦେବା ପାଇଁ ଚାହେଁ, 2000 ମସିହାରେ ଯୋଉ ଜୁନିୟର ଆଜ୍ଞା କରୁଥିଲେ ଯେ ସେଇ ଜଗବନ୍ଧୁ ମାନିଙ୍କ କଥା ପୁଣି ଥରେ ମୁଁ ତାକୁ ଦୋହରାଇବା ପାଇଁ ଚାହେଁ। 2000 ମସିହାରେ ଯେଉଁ ଆନ୍ଦୋଳନ ଚାଲିଥିଲା, ସେଇ ଆନ୍ଦୋଳନ ପୁଣି ଥରେ ସନ୍ତୁ ମହାପାତ୍ର ଦେଖିବାକୁ ଚାହୁଁଛି କି? ଏଇ ଛାତ୍ର ସମାଜ, ସେଇ ଛାତ୍ର ସମାଜ ଆଉ ଦେଖେଇ ବି ଦେବୁ, ଏହା ତିଳେ ମାତ୍ର ସନ୍ଦେହ ନାହିଁ। ବାଣୀ ବାଣୀକୁ ବିରାମ ଦେଉଛି ସମସ୍ତଙ୍କୁ ପୁଣି ଥରେ କ୍ରାନ୍ତି କୁମାର କ୍ରାନ୍ତିକାରୀ ଜୁହାର।
सो हेलो एवरीवन, आप लोगों को क्या हाल चाल है कमेंट करके जरूर बताना। लेकिन मैं अभी फ़िलहाल हूँ हमारे होम टाउन रायघर पे और चल रहा है रैली यार, क्या क्या चलेगा वो आप लोगों को दिखाने वाला है। लेकिन बस देख लो यहीं पे कितने सारे यहीं पे इकट्ठा हो चुके हैं, लेकिन अभी चलेगा। अरे भाई सब रैली देखते रहना।
ଆଦିବାସୀ ବିରୋଧରେ ଆଦିବାସୀମାନଙ୍କୁ ଲଗାଇବା ସନ୍ତୁ ମହାପାତ୍ର ବନ୍ଦ କର। ଆଦିବାସୀ ବିରୋଧରେ ଆଦିବାସୀମାନଙ୍କୁ ଲଗାଇବା ସନ୍ତୁ ମହାପାତ୍ର ବନ୍ଦ କର। ପୋଲିସ ପ୍ରଶାସନକୁ ଲଗାଇ ଆଦିବାସୀଙ୍କୁ ଦବାଇବା ସନ୍ତୁ ତୁମେ ବନ୍ଦ କର। ଆଦିବାସୀ ବିରୋଧରେ ଆଦିବାସୀମାନଙ୍କୁ ଲଗାଇବା ସନ୍ତୁ ତୁମେ ବନ୍ଦ କର। ଆଦିବାସୀମାନଙ୍କୁ।
ଦେବା ମନୋହର ଦାଦାଗିରି ବନ୍ଦ କର। ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି। ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି। ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି। ଆଦିବାସୀ ଅଞ୍ଚଳରେ ସନ୍ତୁ ମହାପାତ୍ରର ମନମୁଖୀ ଶାସନ ଚଳିବ ନାହିଁ। ଆଦିବାସୀ ଅଞ୍ଚଳରେ ସନ୍ତୁ ମହାପାତ୍ରଙ୍କର ମନମୁଖୀ ଶାସନ ଚଳିବ ନାହିଁ। ଆଦିବାସୀ ଅଞ୍ଚଳରେ ସନ୍ତୁ ମହାପାତ୍ରର ମନମୁଖୀ ଶାସନ ଚଳିବ ନାହିଁ। ସନ୍ତୁ ମହାପାତ୍ର ଘାଟ ଡିଆଁ ଦାଦାଗିରି ଚଳିବ ନାହିଁ। ସନ୍ତୁ ମହାପାତ୍ର ଛି ଛି। ସନ୍ତୁ ମହାପାତ୍ର ଛି ଛି। ସନ୍ତୁ ମହାପାତ୍ର ଥୁ ଥୁ। ଯୁବ ସମାଜ ଉପରେ ଅନ୍ୟାୟ ଅତ୍ୟାଚାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆଦିବାସୀ ପିଲାଙ୍କୁ ପେଟ୍ରୋଲ ପମ୍ପରେ ଡାକି ସନ୍ତୁ ମହାପାତ୍ରର ଦାଦାଗିରି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆଦିବାସୀମାନଙ୍କ ମନ୍ତବ୍ୟ ଦେବାର ସନ୍ତୁ ମହାପାତ୍ର ବନ୍ଦ କର।
ବନ୍ଦ କର, ବନ୍ଦ କର।
तो भाई साहब, हमारा आदिवासी समाज की जो रैली चल रहा है ना, उसमें बहुत मतलब सराहनीय कार्य है। यहीं पे देख लो, वाटर पीने के लिए पानी भी मिल जा रहा है। बोल दो एक बार, देख लो भाई साहब, ये हमारा ड्राइवर है और देख लो, और इधर चल रहा है भाई साहब हम। और देख लो, पानी के लिए, पीने के लिए बहुत सुविधा है, हमने भी ले लिए है, देख लो।
ତମେ ବନ୍ଦ କର। ଆଦିବାସୀ ବିରୋଧରେ ଆଦିବାସୀମାନଙ୍କୁ ଲଗାଇବା ସନ୍ତୁ ମହାପାତ୍ର ତମେ ବନ୍ଦ କର। ଆଦିବାସୀ ବିରୋଧରେ ଆଦିବାସୀମାନଙ୍କୁ ଲଗାଇବା ତ୍ରିପାତ୍ର ତମେ ବନ୍ଦ କର। ଆଦିବାସୀ ବିରୋଧରେ ଆଦିବାସୀମାନଙ୍କୁ ତ୍ରିପାତ୍ର ତମେ ବନ୍ଦ କର। ଆଦିବାସୀ ବିରୋଧରେ ଆଦିବାସୀମାନଙ୍କୁ ଲଗାଇବା ତ୍ରିପାତ୍ର ତମେ ବନ୍ଦ କର। ଆଦିବାସୀ ଅଞ୍ଚଳରେ ମନ୍ତବ୍ୟ ଦେବା ତ୍ରିପାତ୍ର ତମେ ବନ୍ଦ କର।
ଏ ଅଞ୍ଚଳରେ କେହି ମୂର୍ଖାମି କରିବାକୁ ଚେଷ୍ଟା କରିବ, ତାହାକୁ ଆମେ ସୁଚାରୁ ରୂପରେ କହିଦେବାକୁ ଚାହୁଁଛୁ, ସେ ନିଶ୍ଚିତ ଭାବରେ ରାତିରେ ଶୋଇକିରି 5 ଘଣ୍ଟା ଚିନ୍ତା କରିବ, ତାପରେ ସେ ଜବାବ ଦେବ। ଏ ମାଟି ବଡ଼ ବିଚିତ୍ର ମାଟି, ଏ ମାଟି କ୍ରାନ୍ତିକାରୀ ମାଟି। ଏ ମାଟିରେ ଯେ ଉତ୍ପାତ ହବ, ତାକୁ ଏ ମାଟି କ୍ଷମା କେବେ ନାହିଁ କରେ। ଆମେ ଚାହୁଁଛୁ ନବରଙ୍ଗପୁର ଜିଲ୍ଲା ଏଇଠି ଚାକିରି କରିବେ ଆମର ପିଲା, ଆଉ ଯେଉଁମାନେ ଚାକିରି କରୁଛନ୍ତି ସେମାନେ ବାହାର ଜିଲ୍ଲାରେ ଆସିକିରି। ଆମର ଦାବି ରହିଛି, ଆମେ ମାନ୍ୟବର ରାଷ୍ଟ୍ରପତିକୁ ଆଜି ଦାବି ଦେବୁ, ଏ ଅଞ୍ଚଳର ଆମର ଶିକ୍ଷିତ ବର୍ଗର ଭାଇମାନେ ଭଉଣୀମାନେ ଚାକିରି କରିବେ। ଏଇଟା ହଉଛି ଆମର ଅମୂଲ୍ୟମୟ ଦାବି। ସାଥୀମାନେ, ତତ୍ ସହିତ ହଉଛି ମୋର ଭାଇ କହୁଥିଲା, ଏଇଠି ଗ୍ରାମ ସଭା ଆମେ କରିବୁ, ପଲ୍ଲୀ ସଭା ଆମେ କରିବୁ, କାର୍ଯ୍ୟ ବିବରଣୀ ଆମେ କରିବୁ। ଠେକା କିଏ ବାଟିବ ଭାଇ? ତୁଇ କିଏ ସେଇଠି ଆସିକିରି ଠେକା ବାଟିବୁ? ଠେକା ବାଟିବାର କାମ ଆମର। ଆମେ ଆମ ଅଞ୍ଚଳରେ ଠେକା ବାଟିବୁ। ଆଉ ଗୋଟେ ଜିନିଷ କହିଗଲେ, ପେଟ୍ରୋଲ ଟ୍ୟାଙ୍କିରେ ପୁଣି ନିରୀହ ଆଦିବାସୀ ଭାଇକୁ ଡାକିକିରି ମାଡ଼ ମାରୁଥିବା ଏ ଭାଇ, हुशियार हो जाओ, ଅନ୍ୟଥା କାଲିର ସକାଳ ମଧ୍ୟ ନସିବ ନାହିଁ ହୋଗା। କାହିଁକି ଏ ସମାଜ ଶାନ୍ତିପୂର୍ଣ୍ଣ ସମାଜ। ଏ ସମାଜ ଲୁଣ ମରିଚ ଖାଇକିରି ଜୀବନ କଟାଇବାଟା ଜାଣିଛି, କିନ୍ତୁ ଅନ୍ୟାୟ କାହାରି ସହିବ ନାହିଁ, ଅନ୍ୟାୟର ମୁକାବିଲା ଦେବ। ମୁଁ ଅନୁରୋଧ କରିବି, ଆଜି ଆମେ ସମସ୍ତେ 5000 ଲୋକର ଦଳବଳ ହେଇକିରି ପ୍ରଶାସନକୁ ଆମେ ଗୁହାରି କରୁଛୁ। ଦୀର୍ଘ ଦିନରେ ଆମର ଭାଇମାନେ ଯାଇକିରି ଥାନାରେ ଗୋଟେ ଏଫଆଇଆର ଦେଇଛନ୍ତି ସେହି ମାନ୍ୟବର ସନ୍ତୁ ବିଷୟରେ। ସେ ସନ୍ତୁ ବିରୋଧରେ ଦେଇଛନ୍ତି। ଆଉ ଅନେକ ତା ସାଙ୍ଗରେ ଯେଉଁମାନେ ଅଛନ୍ତି, ତାଙ୍କୁ ଏମାନେ ଏଟ୍ରୋସିଟି କେସ୍ ଭୁକ୍ତ କରିଛନ୍ତି। ଆଜି ପର୍ଯ୍ୟନ୍ତ ସେ କେସ୍ ଏଫଆଇଆର ହେଇନାହାନ୍ତି, ରେଜିଷ୍ଟ୍ରି ଭୁକ୍ତ ହେଇନାହାନ୍ତି। ଏ ଭାଇ, ଆମେ କଣ ଏ ଦେଶର ନାଗରିକ ନୁହଁ କି? ଆମର ପାଇଁ ସମ୍ବିଧାନ ନାହିଁ କି? ଆମର ପାଇଁ ଆଇନ ନାହିଁ କି? ଯଦି ପ୍ରଶାସନ ଏହି ନିଦରେ ଯଦି ଶୋଇଛ, ତାହେଲେ ଆଜି ଚେତା ହେଇଯାଅ, ନଚେତ ଏହାର ପରିଣାମ ଅଲଗା ହେବ। ତାହାକୁ ଅତି ଶୀଘ୍ର ଗିରଫ କରାଯାଉ, ଅତି ଶୀଘ୍ର ଆରେଷ୍ଟ କରାଯାଉ, ଆଉ ଥାନା ହାଜତରେ ତାକୁ ବନ୍ଦ କରାଯାଉ। ନଚେତ ଏ ଆନ୍ଦୋଳନ ଆପଣଙ୍କୁ ଜବାବ ମାଗିବ ଆଉ ଜବାବ ଦେବ। ଆପଣ ଦାୟୀ ରହିବେ ପୁଲିସ ପ୍ରଶାସନ। ଥାନା ପ୍ରଭାରୀ ସାର୍, ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ଆମର ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତାକୁ ଭଲରେ କାନରେ ଦୁଇ କାନରେ ଶୁଣି ତାହାକୁ କାର୍ଯ୍ୟକାରୀ କରନ୍ତୁ। ନଚେତ ଏ ଯୁବା ମୋର୍ଚ୍ଚା ଏମାନେ କାଲି କଣ କରିଥିବେ ଆପଣ ମଧ୍ୟ ଚିନ୍ତା କରିପାରିବେ ନାହିଁ। ତେଣୁକରି ସଭିଏଁ ହାତ ଯୋଡ଼ିକି ଅନୁରୋଧ।
କରୁଛୁ, ସେ ମହାଶୟମାନଙ୍କୁ ଅତି ଶୀଘ୍ର ଆପଣ ଆରେଷ୍ଟ କରନ୍ତୁ ଆଉ ତାର ଥାନା ପ୍ରକ୍ରିୟାରେ, ଆଇନ ପ୍ରକ୍ରିୟାରେ ତାର ବ୍ୟବସ୍ଥା କରନ୍ତୁ। ନଚେତ୍ ଆଗାମୀ ଦିନରେ ଆଜି ତ ଟ୍ରେଲର है, फिर कभी पूरा वीडियो।
फाइनली पुलिस स्टेशन ये है भाई साहब, रायगढ़ की पुलिस स्टेशन और पहुंच चुके हैं, देख लेना। रायगढ़ की पुलिस स्टेशन में तालाब देखने के लिए मिल जाएगा भाई साहब, देख लो।
ଆମର ମେମୋରାଣ୍ଡମ୍ ବି ଅଛି, ଆମେ ଆପଣଙ୍କ ଜରିଆରେ ଯେ ଆମର ବିଶେଷ କଥା ଗୋଟେ ସାର୍, ଆମର ଆକ୍ରୋଶ ଗୋଟେ, ମାନେ କ'ଣ ଆକ୍ରୋଶ ଯେ କିଛି ଦିନ ପୂର୍ବରୁ ଯେଉଁ ଘଟଣା ସନ୍ତୁ ମହାପାତ୍ର ଘଟେଇଛି, ଏ ଅଞ୍ଚଳରେ ଆମର ଭାଇମାନେ ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ଗୋଟେ ଏଫଆଇଆର ଦେଇଛନ୍ତି ବୋଧେ ଆପଣ, ଆଉ ସେ ଏଫଆଇଆର ବୋଧେ କିଛି ଦିନ ହେଇଗଲାଣି ବୋଧେ, ଯେଉଁଟା 24 ଘଣ୍ଟା ବା 48 ଘଣ୍ଟା ପରେ ହେବା କଥା, ସେଟା ବର୍ତ୍ତମାନ ହେଇନାହାନ୍ତି। ତ ଆମେ ଚାହୁଁଛୁ ସାର୍, ଏ ଦୁନିଆରେ କୌଣସି ବ୍ୟକ୍ତି ଯଦି ବେଶୀ ଉତ୍ପାତ ହୁଏ, ତାକୁ ପନିଶମେଣ୍ଟ ମଧ୍ୟ ଦରକାର। ଆମେ ଚାହୁଁନୁ କି ତାକୁ ଫାଶୀ ଦିଆଯାଉ, କିନ୍ତୁ ଆମର ଆକ୍ରୋଶ ଅଛି ଯେ ତାକୁ ପନିଶମେଣ୍ଟ ହେବା ଦରକାର। ଆମେ ଯେତେବେଳେ ଶାନ୍ତିପୂର୍ଣ୍ଣ ଭାବରେ ଆମର ଭାଇମାନେ ଆସିକିରି କେସ୍ଟା ଯେତେବେଳେ ଦେଲେ, ତ ତାର ସଠିକ କେସ୍ର ରେଜିଷ୍ଟ୍ରେଟ ହେବା କଥା ସାର୍, ତାକୁ ଆରେଷ୍ଟ କରିବା କଥା, ଆଉ ଯାହା ଆଇନର ପ୍ରଣାଳୀ, ସେ ପ୍ରଣାଳୀ ଦ୍ୱାରା ତାକୁ ଶାସ୍ତି ଦେବା କଥା। ଆମେ କହୁନୁ କି ଆମେ ଯାହା କରିବୁ ତାହା
କାର୍ଯ୍ୟରେ ସନ୍ତର ଶାସନ ଚଳିବ ନାହିଁ, ସନ୍ତର ମନମୁଖୀ ଶାସନ ଚଳିବ ନାହିଁ, ଯଦି ଚଳିବ ନିଆଁ ଚଳିବ, ଆରେ ବ୍ଲକ କାର୍ଯ୍ୟାଳୟରେ ସନ୍ତର ମନମୁଖୀ ଶାସନ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ। ନିଆଁ ଚଳିବ, ନିଆଁ ଚଳିବ। ଚଳିବ ନାହିଁ, ଚଳିବ ନାହିଁ।
ମାଟି ଆମର, ଗ୍ରାମ ସଭା ଆମର, ଠିକା ବାଣ୍ଟିବା ସନ୍ତୁ ମହାପାତ୍ର ତମେ ବନ୍ଦ କର। ମାଟି ଆମର, ଗ୍ରାମ ସଭା ଆମର, ଠିକା ବାଣ୍ଟିବା ସନ୍ତୁ ମହାପାତ୍ର ତମେ ବନ୍ଦ କର। ମାଟି ଆମର, ଗ୍ରାମ ସଭା ଆମର, ଠିକା ବାଣ୍ଟିବା ସନ୍ତୁ ମହାପାତ୍ର ତମେ ବନ୍ଦ କର। ସନ୍ତୁ ମହାପାତ୍ର ଡାଉନ ଡାଉନ। ସନ୍ତୁ ମହାପାତ୍ର ଛି ଛି। ସନ୍ତୁ ମହାପାତ୍ର ଡାଉନ ଡାଉନ। ସନ୍ତୁ ମହାପାତ୍ର ଛି ଛି। ସନ୍ତୁ ମହାପାତ୍ରର ମନମୁଖୀ ଶାସନ ଚଳିବ ନାହିଁ। ଆରେ ବ୍ଲକ କାର୍ଯ୍ୟାଳୟରେ ସନ୍ତୁର ମନମୁଖୀ ଶାସନ ଚଳିବ ନାହିଁ। ମାଟି ଆମର, ଗ୍ରାମ ସଭା ଆମର, ଠିକା ବାଣ୍ଟିବା ସନ୍ତୁ ମହାପାତ୍ର ତମେ ବନ୍ଦ କର।
ଅନେକ ସମସ୍ୟା ନେଇକରି ଆମେ ଆଜି ରାଇଘର ଅଞ୍ଚଳରେ ଯୋଉ ଅନ୍ୟାୟ ଅତ୍ୟାଚାର ଘଟି ଚାଲୁଛି, ମନମୁଖୀ ଶାସନ ଚାଲୁଛି, ମନମୁଖୀ ପ୍ରଶାସନ ନିଜର ଫାଇଦା ପାଇଁ ଯୋଉ ଦାବି, ଫାଇଦା ପାଇଁ ଯୋଉ ଚଲେଇଛି, ତାହାର ବିରୋଧରେ ଆଜି ଆମେ ଅନେକ ବିରୋଧ ଦାବିପତ୍ର ନେଇକରି ଆମେ ଆଜି ବିଡିଓ ମହାଶୟଙ୍କ ପ୍ରାଙ୍ଗଣରେ ପହଞ୍ଚିଛୁ। ଆମେ ସମସ୍ତେ ନ୍ୟାଯ୍ୟ ଦାବି ଆମର, ଯେହେତୁ ସମ୍ବିଧାନରେ ଲେଖା ହେଇଛି, ଯେଉଁମାନେ ଯଦି ପ୍ରତିବାଦ କରିବାର ଅଛି ତ ସାମ୍ବିଧାନିକ ରୂପରେ ମଧ୍ୟ ପ୍ରତିବାଦ କରିପାରିବେ। ଯେହେତୁ ଅନ୍ୟାନ୍ୟ ପ୍ରକାର ଉଦ୍ଦଣ୍ଡ କରିବା ଗୈରକାନୁନି, ତେଣୁକରି ସ୍ୱର ଉତ୍ତୋଳନ କରିବା ଆଇନର ସଦ୍ଗତି, ତେଣୁକରି ଆମେ ଆଇନର ସାହାରା ନେଇଛୁ। ନୀଳା ଝଣ୍ଡା ତଳେ ଆମେ ସମସ୍ତେ ଏକତ୍ରିତ ହେଇକରି ଆଜି କିଛି ଦାବିପତ୍ର ନେଇକରି ଆମେ ପହଞ୍ଚିଛୁ। ବିଡିଓ ମହାଶୟ, ଆମେ ଏତେ ଲୋକ ଆଜି ନିଜର କାମ ଧାମ ଛାଡ଼ିକିରି ଆମେ ଆଶା ଭରସା ସହିତ ଆମେ ଗୋଟେ ଜାଗାରେ ଜମା ହେଇଛୁ ଏବଂ କରୁଣା ଓ ନ୍ୟାୟ ସହିତ ଆମେ ଆପଣଙ୍କୁ ଆମର ଦୁଃଖ, ଆମର ସହିତ ଯୋଉ ଘଟଣା ଘଟି ଯାଉଛି ତାକୁ ଆମେ ଆପଣଙ୍କୁ ଜଣାଉଛୁ। ଆମେ ଆପଣଙ୍କ ପ୍ରତି ଭରସା ରଖୁଛୁ। ଯେହେତୁ ଆମର ମାଇ ବାପା କିଏ ନାହିଁ, ଆଡମିନିଷ୍ଟ୍ରେସନ is a ମାଇ ବାପା। ଆମର ମା ବାପା କିଏ ନାହିଁ, ଯଦି ଆଡମିନିଷ୍ଟ୍ରେସନ ଲୋ କାନୁନ ହିଁ ଆମର ମା ବାପା, ସମ୍ବିଧାନ ହିଁ ଆମର ମା ବାପା, ସେ ହିଁ
ଏବଂ ରାଜ୍ୟପାଳ ଏବଂ ରାଷ୍ଟ୍ରପତି ମହୋଦୟଙ୍କ ପାଖରେ ଆମେ ଦରଖାସ୍ତ ହେଇଛୁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଇଘର ଅଞ୍ଚଳରେ ଅଣ ଓଡ଼ିଆ ବା ଖାଟିଟିଆ ବ୍ୟକ୍ତି ସନ୍ତୁ ମହାପାତ୍ର ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର କରୁଛି, ଆମ ଛାତ୍ର ସମାଜ ଯେଉଁମାନଙ୍କ ନାଁରେ ବିନା ଏଫଆଇଆର୍ରେ ପୋଲିସ ପ୍ରଶାସନକୁ ପଠାଇ ଥାନାରେ ଟେକି ଆଣୁଛନ୍ତି, ଏହାକୁ ଯୁବ ଛାତ୍ର ସମାଜ କେବେ ବି ବରଦାସ୍ତ କରିପାରିବ ନାହିଁ। ତେଣୁକରି ଆଜି ଆମେ ରାଇଘର ବିଡ଼ିଓ ମହୋଦୟଙ୍କ ଜରିଆରେ ଜିଲ୍ଲାପାଳ ଏବଂ ରାଷ୍ଟ୍ରପତି ପ୍ରେରଣା ଆମେ କଲୁ ଏବଂ ଆମେ ସୂଚାଇ ଦେବା ପାଇଁ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ, ଯେଭଳି 2000 ମସିହାରେ ଯେଉଁଭଳି ଆନ୍ଦୋଳନ ହେଇଥିଲା, ଜଗବନ୍ଧୁ ମାଝୀ ଯେଉଁ ପ୍ରକାର ଆନ୍ଦୋଳନ ହେଉଥିଲା, ସେଇ ପ୍ରକାର ଆନ୍ଦୋଳନ ପୁଣି ଥରେ ହେବାକୁ ଯିବ। ନଚେତ୍ ସମାଧାନ ନ କରାଯାଏ ତ 2000 ମସିହା ଯେଉଁ ଭାବରେ ଆନ୍ଦୋଳନ ହେଇଥିଲା, ସେହିପରି ଭାବରେ ଏହି ଯୁବ ଛାତ୍ର ସମାଜ ଜାଗ୍ରତ ହେଇକି ଲଢ଼େଇ ଜୋରଦାର ହେବ।
सो फिलहाल तो हमारा रैली ख़त्म हो गया, लेकिन हमारा गोंडवाना का बड़े बड़े लोग हैं, भद्रा व्यक्ति लोग हैं, उन लोगों से हम थोड़ी सी बात करेंगे। तो जोहार, आपका नाम थोड़ा बताइए।
ମୋ ନାଁ ହେଉଛି ବିଜୟ ଗଣ୍ଡ, ପୂର୍ବତନ ଗୋଣ୍ଡୱାନା ସଭାପତି, ରାଇଘର।
आज के जो रैली हुई ओकर मुख्य उद्देश्य का है?
ଆଜିର ଯେଉଁ ର୍ୟାଲି ହେଲା, ତାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ପ୍ରମୁଖ ଉଦ୍ଦେଶ୍ୟ ରହିଛି ଜିଲ୍ଲା ଭିତ୍ତିକ ନିଯୁକ୍ତି, ତତ୍ସହିତ ରାଇଘର ଅଞ୍ଚଳରେ ଅଣ ଆଦିବାସୀମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ବିରୋଧରେ ଆଜିର ଏହି ଆନ୍ଦୋଳନଟା ହେଇଥିଲା।
ଆପଣଙ୍କ ଦାବି ପୂରଣ ନହେଲେ ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ?
ଯଦି ଯେଉଁ ଦାବି ଆମେ ଦେଇଛୁ, ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି, ସେ ବିରୋଧରେ ଯଦି ଦାବି ପୂରଣ ନ ହୁଏ, ତାହେଲେ ରାଜରାସ୍ତାକୁ ଓହ୍ଲେଇବୁ, ଅକଚକ ବନ୍ଦ ହେବ, ଜୋରଦାର ଆନ୍ଦୋଳନ ହେବ।
ଜୁହାର ଆଜ୍ଞା।
ହଁ, ଜୁହାର।
ଆପଣଙ୍କର ନାଁ ଟିକେ କହିଲେ।
ମୋ ନାଁ ନକୁଲ ଗଣ୍ଡ।
ଆଜ୍ଞା।
GSUର ସଭାପତି, ବ୍ଲକ ସଭାପତି।
ଆପଣଙ୍କ ମତରେ ଏଇ ଆନ୍ଦୋଳନରୁ କ'ଣ ପରିବର୍ତ୍ତନ ଆସିବ?
ଦେଖନ୍ତୁ, ଆଜି ଯେଉଁ ପ୍ରକାରରେ ଆମର ଯୁବ ଛାତ୍ର ସଂଘରୁ ଯେତିକି ରାଇଘର ବ୍ଲକର ପ୍ରତ୍ୟେକ ପଞ୍ଚାୟତର ଉପସ୍ଥିତ ହେଇଥିଲେ, ସେଥିରୁ ମିନିମମ୍ 1000 ଲୋକରୁ ଏବଭ ଥିଲେ।
ଆଜ୍ଞା।
ସେଇଟା ନେଇକି ଆମେ ଥାନାରେ ବି ମେମୋରାଣ୍ଡମ୍ ଦେଇଛୁ, ବିଡ଼ିଓ ସାର୍ଙ୍କୁ ବି ମେମୋରାଣ୍ଡମ୍ ଦେଇଛୁ ଆମର ଯେଉଁ ଉଦ୍ଦେଶ୍ୟ ନେଇକି। ତ ସେଇଟା ଆମେ ଯାହା ଅନୁଭବ କରୁଛୁ, ଆମେ ଯେତିକି ପିଲାମାନେ ଉପସ୍ଥିତ ହେଇଥିଲେ, ଯେତିକି ଆନ୍ଦୋଳନରେ ଯୋଗ ଦେଇଥିଲେ, ଆମେ ଏଇଟା ମାନେ ଆମେ ଚାହୁଁଛୁ କି ଏ ଜିନିଷଟା ମାନେ ହେଇଯାଉ, ଆମର ଦାବିଟା ପୂରଣ ହେଇଯିବ, ଯାହା ଆମେ ଇଏ କରୁଛୁ।
ଆଜ୍ଞା। ଯୁବପିଢ଼ିଙ୍କ ପାଇଁ ଆପଣଙ୍କ ବାର୍ତ୍ତା କ'ଣ ରହିଛି?
ଯୁବପିଢ଼ିଙ୍କ ପାଇଁ ଏଇ ବାର୍ତ୍ତା ଦେଉଛି କି ମୁଁ ଆଗାମୀ ଦିନରେ ଆଜି ଯେମିତି ହେଲା ଆହ୍ୱାନ କରିଥିଲୁ ଆମ ରାଇଘର ବ୍ଲକ ପାଇଁ, ସେମିତି ଆଉ ଯୁବ ସମାଜ ଉପରେ ଅନ୍ୟାୟ ଅତ୍ୟାଚାର ଯେଉଁ ରାଇଘର ଉପରେ, ଟାଉନ୍ ଉପରେ ହେଉଛି ଆମର ପିଲାଙ୍କୁ, ସେମିତି ଯଦି କାହାକୁ ବି ଯୁବ ପିଲାଙ୍କୁ, ଆମ ରାଇଘର ବ୍ଲକର ଯୁବ ହେଉ କି ଯୁବତୀ ହେଉ, ଯାହାଙ୍କୁ ବି ଯଦି କିଛି ଅସୁବିଧା ହେଲେ, କିଛି ଗୋଟେ ଅନ୍ୟାୟ ଅତ୍ୟାଚାରର ସମ୍ମୁଖୀନ ହେବାକୁ ପଡ଼େ, ତ ସେଥିପାଇଁ ଆମର GSU Gondwana ଛାତ୍ର ସଂଗଠନ ପୁରା ଦମଦାର ହେଇକି ରାଇଘରରେ ଅଛି।
ଆଜ୍ଞା।
ସେଥିପାଇଁ ଯଦି କିଛିର ଇସ୍ୟୁ ବି ଯଦି ହେଲେ ଆମକୁ ସେମାନେ ଯୋଗାଯୋଗ କରିପାରିବେ।
ସରକାରଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ରହିଛି? ସରକାରଙ୍କୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆମେ ସରକାରକୁ ଏଇ କହିବାକୁ ଚାହୁଁଛୁ ଯେ ଆମର ଏଠି ଯୁବକ ପିଲାମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ଏବେ ବି ବିଗତ ଯେମିତିକି ବିନା FIR କପିରେ ଆମର ଜଣେ ସାନ ଭାଇକୁ କିଶାନ୍ତ ନେତାମକୁ ଯେମିତି ଆଣିକି ଥାନାରେ ବସାଇ ଦେଇଥିଲେ, ସେଇଟା ଗୋଟେ ଦୁର୍ଭାଗ୍ୟଜନକ।
ଆଜ୍ଞା। ଆଜ୍ଞା।
କାହିଁକି ତା ନାଁରେ FIR ଦେଇନଥିଲେ ଆଉ ଥାନାରେ ଗୋଟେ 6-7 ଘଣ୍ଟା ବସେଇଥିଲେ, ଗୋଟେ ଦୁର୍ଭାଗ୍ୟଜନକ।
ଦୁଃଖର ବିଷୟ।
ଆମେ ଚାହୁଁଛୁ ଏ ଜିନିଷଟା ଆମର ଯୁବ ଶକ୍ତି ଉପରେ ଅତ୍ୟାଚାର ନ ହଉ। ଆଉ ଗୋଟେ ବାର୍ତ୍ତା ଦେଉଛି, ଆମର ଜିଲ୍ଲାଭିତ୍ତିକ ନିଯୁକ୍ତି ପାଇଁ ଆମେ ଲାଗିଛୁ ବିଗତ 6-7 ବର୍ଷ ହେଇଗଲା, ତ ସେଇଟା ବି ଯଥାଶୀଘ୍ର କରାଯାଉ। ଯେହେତୁ ଆମର ମୁଖ୍ୟମନ୍ତ୍ରୀ ଯିଏକି ମୋହନ ଚରଣ ମାଝୀ ଗତ ବର୍ଷରେ ଖୋଲା ମଞ୍ଚ ନବରଙ୍ଗପୁର ମଣ୍ଡେଇ ପଡ଼ିଆରେ ହଜାର ହଜାର ଲୋକଙ୍କ ସାମ୍ନାରେ ସେ ପ୍ରତିଶ୍ରୁତି ଦେଇଥିଲେ ଆମର ଜିଲ୍ଲା ଭିତ୍ତିକ ପାଇଁ, ସେ ଏବେ ପର୍ଯ୍ୟନ୍ତ ସେ ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତିରେ ହିଁ ରହିଗଲା, ଏବେ ପର୍ଯ୍ୟନ୍ତ କିଛି ହେଇନାହିଁ।
ରହିଯାଇଛି। ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ। ସେବା।
ସେବା ଯିବା। ତ ବର୍ତ୍ତମାନ ଆପଣ ଦେଖି ସାରିଲେ, ଆପଣ ମାନେ ଶୁଣିପାରିଲେ କି ଆମର ଗଣନା ସମାଜର ବଡ଼ ବଡ଼ ଭଦ୍ର ବ୍ୟକ୍ତିଗଣ ଆପଣ ତାଙ୍କର ବାର୍ତ୍ତା ରଖିଲେ। ବର୍ତ୍ତମାନ ଆମେ ଆମର କିଷାନ ଭାଇ, ଯିଏକି ଆମର ଗୋଟେ ସୋସିଆଲ ମିଡ଼ିଆ ୟୁଟ୍ୟୁବର, ଇନଫ୍ଲୁଏନ୍ସର, ଆମର କ୍ରିଏଟର ରାଇଘରର, ତାଙ୍କୁ ମୋର ଆମେ ଟିକେ ଆପଣମାନଙ୍କୁ ଶୁଣେଇବୁ। ତ କିଷାନ ଭାଇ ନମସ୍କାର, ଜୁହାର ଜୁହାର।
ନମସ୍କାର, ଜୟ ସେବା, ଜୟ ଜୁହାର।
ତ ତୁମର ବାର୍ତ୍ତା କାଏ ଆଉ?
ଭାଇନା ଜନାସ, ମୋର ମୁଇଁ ଗୋଟେ ଭିଡ଼ିଓ କ୍ରିଏଟର ଯେ ମୁଇଁ ମୋର ନାଁ ନେ କିଷାନ।
ହଁ,
ତ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, କିଶାନ୍ତ ଗଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍। ତ ମୁଇଁ ଆମର ଏରିଆର ସମସ୍ୟାକେ ନେଇକରି ମୁଇଁ ଆବାଜ ଉଠାଇବିଛେ। ଚାहे ଗୋଟେ ନେତା ଯଦି ଭୁଲ କାମ କରିଛେ ବୋଲେ ସେ ଉପରେ ମିଶା ମୁଇଁ ଆବାଜ ଉଠାଇଛେ। ଆର୍ ସରକାରର ଭ୍ରଷ୍ଟାଚାର, ଦୁର୍ନୀତି, ଅତ୍ୟାଚାର ଏସବୁକେ ନେଇକରି ମୁଇଁ ଆମର ଏରିଆ କାଜେ ଆବାଜ ଉଠାଇବିଛେ। ତ ଏମିତି ମୁଇଁ ସାର ସମସ୍ୟା ନେଇକରି ଆବାଜ ଉଠାଇ ରହିଲି, ତ ମୋକେ ପୋଲିସ ବିନା ଏଫଆଇଆର୍ ଉଠାଇ ନେଲା। ତ ପରେ ଜଣା ପଡ଼ିଲା ଯେ ଆମର ରାଇଘରର ସନ୍ତୁ ମହାପାତ୍ର ଯିଏକି ମୋକେ ଉଠାଇ ନେବା କାଜେ ସେମାନକେ ଡରାଇକରି ଧମକି ଦେଇଦେଲା। ତ ମୋକେ ଉଠାଇକରି ନେଲା, ତ ବିନା ଏଫଆଇଆର୍ ନେଇଗଲା। ଏଇଟା ଗୋଟେ ପ୍ରଶ୍ନ ଆଏ ଯେ ବିନା ଏଫଆଇଆର୍ ନେ କାଏ କାଜେ ନେଲା? ଆରେ ମୁଇଁ ତ ସାର ସମସ୍ୟା କାଜେ ଆବାଜ ଉଠାଇ ରହିଲି, ଆମର ସମାଜ କାଜେ ଆବାଜ ଉଠାଇବି ଯେ ସେ ମୋତେ ବିନା ଏଫଆଇଆର୍ରେ କେମିତି ନେଲା ପୋଲିସ? ତ ଆମର ପ୍ରଶ୍ନ ଏଇଟା ଆଏ। ଆରେ ତ ଜାନଲା ଯେ କୋନ୍ ଜନ୍ ପ୍ରକାର ହେଲା ଯେ ଆଜି କହି ମିଶା ନାଇଁ, ଆମର ଗଲା ପୁରା ଶୁଖିଗଲା ଯେ। ତ ନେକ୍ସଟ ଟାଇମ୍ କେବେ ଭଲସେ କହିବି ଆଜି ପୁରା।
ଗୋଟେ ପ୍ରଶ୍ନ, ରାଇଘର ପ୍ରଶାସନକୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆଉ କ'ଣ ଚେତାବନୀ ଦେବା ପାଇଁ ଚାହୁଁଛନ୍ତି ରାଇଘର ପ୍ରଶାସନକୁ?
ଆଜ୍ଞା। ମୁଇଁ ରାଇଘର ପ୍ରଶାସନକୁ କହିବାକୁ ଚାହିଁବି ଯେ ଆମ ବ୍ଲକରେ ଯେତେ ବି କାମ ଆସୁଛି, ସେ କାମ ଆମ ମାନେ ନୀତି ନିୟମ ହିସାବରେ ହେବା ଦରକାର।
ଆଜ୍ଞା।
କିନ୍ତୁ ଆଉ ଆମ ପୋଲିସ ପ୍ରଶାସନକୁ ବି କହିବି ଯେ ସେମାନେ ନିୟମ କାନୁନ ମାନିକି ରହିବା ଦରକାର। ଜଣେ ନେତା ସେମାନଙ୍କୁ, ଜଣେ ଲୋକଙ୍କୁ ଉଠାଇବାକୁ ଧମକି ଦେବ ବୋଲେ ତାର କଥା ଶୁଣିବାର ନାହିଁ ଭାଇ। ବହୁତ କାନୁନ ସିଷ୍ଟମ୍ ଅଛି, ଜାଣିଥିବେ ସମସ୍ତେ। ତ ଆଗାମୀ ଦିନରେ ଯଦି ଏମିତି ହେବ, ନିହାତି ରାଜରାସ୍ତାରେ ଲଢ଼େଇ ହେବ ଆଉ ସନ୍ତୁ ମହାପାତ୍ର ସହିତ ଭୟଙ୍କର ଲଢ଼େଇ ହେବ। ଏଇଟା ଏବେ ତ ଆମେ ଶାନ୍ତି ଶୃଙ୍ଖଳା ବଞ୍ଚେଇକି ରକ୍ଷା କରିକି ଆମେ ଯାହା ବି କରିଲୁ, କିନ୍ତୁ ନେକ୍ସଟ ଟାଇମ୍ ଆଉ ନାହିଁ, ବରଦାସ୍ତ କରିପାରିବୁ ନାହିଁ ଆମ ଆଦିବାସୀ ସମାଜ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଜୟ ଆଦିବାସୀ, ଜୟ।
ସେବା ଯିବା। ତ ଆପଣମାନଙ୍କର। सो दोस्तों, आप लोगों की राय क्या है कमेंट करके जरूर बताना। आप लोगों तो देख लिए वीडियो और आप लोगों को कैसे लगे कमेंट करके जरूर बताना। मिलते हैं और एक वीडियो के साथ। जय हिंद, जय भारत, जय सेवा, जय गोंडवाना।